ଗଞ୍ଜାମ ପାତ୍ରପୁର ବ୍ଳକ ଅନ୍ତର୍ଗତ ଆମ୍ବପୁର ପଞ୍ଚାୟତର 20 ବର୍ଷ ଶାସନରେ ଅଙ୍ଗନବାଡ଼ି କେନ୍ଦ୍ରକୁ ରାସ୍ତାଟିଏ ନାହିଁ। ପଞ୍ଚାୟତ ଗୃହକୁ ଲାଗି ରହିଥିବା ଅଙ୍ଗନବାଡ଼ି କେନ୍ଦ୍ର କିନ୍ତୁ ପ୍ରଶାସନର ଅଣଦୃଷ୍ଟିରେ ରହିଛି। ଆଜି ପର୍ଯ୍ୟନ୍ତ ରାସ୍ତାରେ କାଦୁଅ, ପାଦେ ପାଦେ ପାଣି ରହିଛି। ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବାକୁ ହେଲେ କୂଅର ପାଖରେ ଯିବାକୁ ପଡ଼ୁଛି। ଛୋଟ ଛୋଟ ପିଲାମାନଙ୍କୁ ଅବରାସ୍ତାରେ ସମ୍ମୁଖୀନ ହେଉଛନ୍ତି। କୌଣସି ପିଲାମାନଙ୍କର ଅଘଟଣା ଘଟେ, ତାହାହେଲେ ପ୍ରଶାସନ ଏହା ପ୍ରତି ଦାୟୀ। ତେଣୁ ପ୍ରଶାସନ ଏହା ପ୍ରତିଷ୍ଠା ଦୃଷ୍ଟି ଦେବା ଆବଶ୍ୟକ। ଓଡ଼ିଶାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।